ଆମର ସ୍ୱର୍ଗୀୟ ନବକିଶୋର ଦାସ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯେନ୍ ସଂଗଠନ କରିଥିଲେ, ଏଇ ବିରାଟ ସଂଗଠନ, ଆପଣମାନେ ସବେ ଜାଣିଛନ୍ତି କି ଗଲା 29 ତାରିଖ ଦିନ ତାଙ୍କର ମାନେ ଅତର୍କିତ ଭାବରେ ପୋଲିସ ଡିପାର୍ଟମେଣ୍ଟ ବାଲାର ଜଣେ ASI ତାଙ୍କୁ ଗୁଲି କରିଦେଇଥିଲା। ଆମେମାନେ ବି ଜାଣିପାରିଲୁନି। ଯାହା ହଉ, ସେ ଆମର ବେଲପାହାଡ଼ ପରିବାରର, ବେଲପାହାଡ଼ ତାଙ୍କର ଯେନ୍ ସଂଗଠନ ଅଛେ, ବେଲପାହାଡ଼ର କର୍ମୀ, ତାଙ୍କର କର୍ମୀ ଗୁଡ଼ାକର କୋଳରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ଆମେ ବହୁତ ଦୁଃଖିତ, ସେଦିନ ଆମେ ବହୁତ ଦୁଃଖିତ ଅଛୁ। ତାଙ୍କର ଶ୍ରଦ୍ଧାଞ୍ଜଳି ବି ଆମେ ସମସ୍ତେ ହଜାର ହଜାର ଲୋକ ମିଶିକରି ଆମେ ଆମର ତାଙ୍କର ଯେନ୍ ଅଫିସରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ଆରୁ ଆଜି ବି ଯେନ୍ କ୍ୟାଣ୍ଡେଲ୍ ମାର୍ଚ୍ଚ ହେଲା ତାଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ହଜାର ହଜାର ଲୋକ ଆସିଥିଲେ। କ୍ୟାଣ୍ଡେଲ୍ ବି ପୁରିଲାନି, ଦୋକାନ ବଜାରର କ୍ୟାଣ୍ଡେଲ୍ ବି ସରିଗଲା। ତାଙ୍କୁ ଯେନ୍ ମହାବଳି କହୁଥିଲେ, ଏଇଟା ତାଙ୍କର ବଲ, ଏଇ ସେ ବଲଟା ଆଜି ଲୋକ ଦେଖେଇଦେଲେ। ଆଉ ବି ଲୋକ ଅଛନ୍ତି, ଦେଖେଇଦେଲେ। ତାଙ୍କର ଛତ୍ର ଛାୟା ତଲେ ଏତ୍କି ଲୋକ ଥିଲେ, ଝୁରୁଛନ୍ତି ସମସ୍ତେ ଘରେ। ଆମେ କର୍ମୀ ତ ଛଡ଼ା ଆମର ପରିବାର ମାନେ ବି ଜଡ଼ିତ ଥିଲେ ସେଥିରେ। ସେଥିଲାଗି ଆମେ ବହୁତ ଦୁଃଖିତ। ଆମର ପରିବାର ବର୍ଗ, ଆମର ଯେତେ କର୍ମୀ, ଆମର ଇନ ବେଲପାହାଡ଼ର ଯେତେ ଅଛନ୍ତି, ସମସ୍ତେ ନବ ଦାସଙ୍କର ଛତ୍ରଛାୟାରେ ଥିଲେ ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ରହିବ ବି। ଆମେ ତାଙ୍କର ସଂଗଠନ ଏତେ ମଜବୁତ କରିମୁ ଯେ ସେଟା ତାଙ୍କ ପ୍ରତି ଆମର ଗୋଟେ ଶ୍ରଦ୍ଧାଞ୍ଜଳି ହେବ ଆଉ ଏଇଟା ବଜାୟ ରଖିମୁ। ଆଉ ନବ ଦାସ ଥିଲେ କି ନଥିଲେ ବି ତାଙ୍କର ସଂଗଠନଟା ରହିବ ଆଉ ସେଟା ଆମମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ।